ଉପକୂଳ ଓଡ଼ିଶାରେ ନୃଶଂସ ହତ୍ୟାକାଣ୍ଡ, ମୁଣ୍ଡରୁ ଗଣ୍ଡି ଅଲଗା କରିଦେଲେ ଦୁର୍ବୃତ୍ତ। ବାଲେଶ୍ୱରରେ ଗୋଟିଏ ପରିବାରର 4 ଜଣଙ୍କ ହତ୍ୟା। ପୁଲିସର ସନ୍ଦେହ ପଛରେ ରହିଛି ପଡ଼ୋଶୀଙ୍କ ପ୍ରତିଶୋଧ। ନିଶା ବିରୋଧରେ ନେତାଙ୍କୁ ଜେରା କଲେ ଗାଁ ମହିଳା। କନକ ନ୍ୟୁଜ୍ର ପଞ୍ଚାୟତ ମହାବିତର୍କ ରଣଭୂମିରେ ଉଠିଲା ପ୍ରଶ୍ନ, ବେଆଇନ ମଦ ବିକ୍ରିକୁ ରୋକିବାକୁ କାହିଁକି ନିଆଯାଉନାହିଁ ପଦକ୍ଷେପ?
ତମେ ଆଗ ନିଶା ହଟାଅ, ସବୁ ସୁବିଧା ହେଇଯିବ। ନିଶା ହଟିଲେ ସବୁ ସୁବିଧା ହେଇଯିବ।
ଭୋଟ ପୂର୍ବରୁ ନବୀନଙ୍କ ମହାନଦୀ ଷ୍ଟ୍ରୋକ କେନ୍ଦ୍ର ବୁଝାମଣା କମିଟିକୁ ପ୍ରତ୍ୟାଖ୍ୟାନ କଲା ରାଜ୍ୟ। କହିଲା, କମିଟି ମାଧ୍ୟମରେ ପ୍ରକଳ୍ପ କାମ ସାରିବାକୁ ହୋଇଛି ଚକ୍ରାନ୍ତ। ବିଜେଡିରେ ଯୋଗ ଦେବା ପରେ ଉତ୍ତର ରଖିଲେ ଉତ୍ତମ ମହାନ୍ତି। କହିଲେ, ନିଜ ପସନ୍ଦର ଦଳ ବାଛିବା ବ୍ୟକ୍ତିଗତ ଚଏସ୍। ଓସ୍କାର ଚିଟଫଣ୍ଡ ମାମଲାରେ ସମ୍ପୃକ୍ତିକୁ ଖଣ୍ଡନ। ଶ୍ରୀମନ୍ଦିରରେ ସକାଳେ ମିଳୁଛି ସଜ ଅବଢ଼ା। ଦିନ 11ଟା ସୁଦ୍ଧା ଆନନ୍ଦ ବଜାରରେ ଲାଗୁଛି ଭକ୍ତଙ୍କ ଗହଳି। ଜଗମୋହନ ମରାମତି ପାଇଁ ନିର୍ଘଣ୍ଟ ସମୟରେ ସରୁଛି ମହାପ୍ରଭୁଙ୍କ ନୀତି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପି। ନୃଶଂସ, ନାରକୀୟ, ବିଭତ୍ସ, ଅମାନବୀୟ। ବାଲେଶ୍ୱରରେ ଗୋଟିଏ ପରିବାରର 4 ଜଣଙ୍କୁ ନିର୍ମମ ହତ୍ୟା ପ୍ରସଙ୍ଗରେ ତଥ୍ୟ ରଖିବାକୁ ଶବ୍ଦକୋଷରେ ଶବ୍ଦ ଅଭାବ ପଡ଼ିବ। 4 ଜଣଙ୍କୁ ହତ୍ୟା କେବଳ ସେତିକି ନୁହେଁ, ହତ୍ୟାକାରୀମାନେ ଜଣେ ମହିଳାଙ୍କ ମୁଣ୍ଡ କାଟି ଅଧ କିଲୋମିଟର ଦୂରରେ ଫିଙ୍ଗି ଦେଇଛନ୍ତି, ଯେଉଁ ଚିତ୍ରକୁ ଆପଣଙ୍କ ସାମ୍ନାରେ ରଖିବା ଅସମ୍ଭବ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱରଠାରୁ 13 କିଲୋମିଟର ଦୂରରେ ଘଟିଛି ଏହି ଘଟଣା। ସକାଳ ହେଉ ହେଉ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇଦେଲା ଏହି ବର୍ବରକାଣ୍ଡ। ପୋଲିସର ପ୍ରାଥମିକ ତଦନ୍ତ କହୁଛି, ହତ୍ୟାକାଣ୍ଡ ପଛରେ ରହିଛି ପ୍ରତିଶୋଧ।
ହତ୍ୟାର ବଦଲା ହତ୍ୟା, ବାଲେଶ୍ୱରରେ ପ୍ରତିଶୋଧର ନିଆଁ। ଘରେ ପଶି ଚାରି ଚାରି ଜଣଙ୍କୁ ହତ୍ୟା। ଦେଖନ୍ତୁ ଘର ସାମ୍ନାରେ ପୋଲିସ ଜଗି ରହିଥିବା ରକ୍ତାକ୍ତ ଶବଗୁଡ଼ିକୁ। ମୃତକଙ୍କ ମଧ୍ୟରେ ଅଛନ୍ତି ପ୍ରତିଭା ମଣ୍ଡଳ, ତାଙ୍କ ଝିଅ ସୁମନ, ପୁଅ ସୁଜନ ଓ ପ୍ରତିଭାଙ୍କ ଭଉଣୀଙ୍କ ଝିଅ ଭରତ। ଆଉ ଏ ହେଉଛି ସେହି ଘର ଯାହା ଅନ୍ଧାର ରାତିରେ ରକ୍ତରଞ୍ଜିତ ହୋଇଥିଲା।
ଇଏ ହେଉଛି ସେଇ ସ୍ଥାନ। କାଲି ଏତେବେଳକୁ ଏଇ ସ୍ଥାନରେ ମା ଏବଂ ଦୁଇଟି ପିଲା ତାଙ୍କର ସୁଖର ସଂସାର କରିଥିଲେ, କିନ୍ତୁ ହଠାତ୍ ବିଳମ୍ବିତ ରାତ୍ରିରେ ଏକ ଘୋର ପରିବର୍ତ୍ତନ ହେଲା। ଏକ ଲୋମହର୍ଷଣକାରୀ ହତ୍ୟାକାଣ୍ଡ ଘଟିଗଲା ଏଠାରେ। ନିର୍ମମ ଭାବରେ 4 ଜଣଙ୍କୁ ଗଳା କାଟି ହତ୍ୟା କରାଯାଇଛି। ତେବେ ଏ ହତ୍ୟାର କଣ କାରଣ ଥାଇପାରେ, ଏ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ।
କିଏ ନିପାତ କଲା ଗୋଟିଏ ପରିବାରକୁ? ବାଲେଶ୍ୱର ସହରଠାରୁ ମାତ୍ର 13 କିଲୋମିଟର ପାଗନଈ ଗାଁର ଏହି ବିଭତ୍ସ ହତ୍ୟାକାଣ୍ଡକୁ ନେଇ ଅନେକ ପ୍ରଶ୍ନ। ହେଲେ ପାଖ ପଡ଼ିଶାଙ୍କ ପାଖରେ କୌଣସି ଉତ୍ତର ନାହିଁ। ସେପଟେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ହତ୍ୟାକାରୀମାନେ ପ୍ରତିଭାଙ୍କ ମୁଣ୍ଡ କାଟି ପ୍ରାୟ 500 ମିଟର ଦୂରରେ ଫିଙ୍ଗି ଦେଇଥିଲେ।
କ'ଣ ଜମି ଜମା କେସ୍ ନେଇକି କି ତା ଭାଇ କେସ୍ ନେଇକି, ଏତିକଟା ମୁଁ ଜାଣିଛି, ଆଉ କିଛି ମୁଁ ତାଙ୍କ ବିଷୟରେ ଜାଣେନି।
ସୋଲପୁର କ'ଣ ତାଙ୍କର ଭାଇ ଭାଇର ପାରିବାରିକ ଶତ୍ରୁତା ନେଇ ଗଣ୍ଡଗୋଳ ହେଇକିରି ଆଗରୁ କ'ଣ ହେଇଥିଲା, ସେଇ ବାବଦରେ ମର୍ଡର କେସ୍ ହେଇଛି ବୋଲି ସେମାନେ କହୁଛନ୍ତି।
ପ୍ରତିଶୋଧ ନେଇଛି ଜୀବନ, ଏ ଆକଳନ ଲଗାଇଛି ପୋଲିସ। କାରଣ ମୃତ ପ୍ରତିଭାଙ୍କ ଭାଇ ବୁକୁନି ଜଣେ ହତ୍ୟା ଅଭିଯୁକ୍ତ। ଦେଢ଼ ବର୍ଷ ତଳେ ନିଜ ପଡ଼ୋଶୀଙ୍କୁ ହତ୍ୟା କରିଥିବା ଅଭିଯୋଗ ଆସିଥିଲା ବୁକୁନି ବିରୋଧରେ। ବୁକୁନି ଜେଲ୍ ଯିବା ପରଠାରୁ ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଲାଗି ରହିଥିଲା ଛକାପଞ୍ଝା। ଆଉ ଗତକାଲି ରାତିରେ ପଡ଼ୋଶୀ ହିଁ ପ୍ରତିଶୋଧ ନେଇଥିବା ପ୍ରାଥମିକ ତଦନ୍ତ କହୁଛି। କାରଣ ରାତି ପାହିବା ବେଳକୁ ପଡ଼ୋଶୀ ଫେରାର।
ଯେଉଁମାନଙ୍କୁ ସସ୍ପେକ୍ଟ କରୁଛୁ ଏ କେସ୍ରେ ଯେ ଯେଉଁମାନେ ପୂର୍ବ ଶତ୍ରୁତା ବା ଘରୋଇ ଶତ୍ରୁତା ଅଛି, ସେମାନଙ୍କୁ ବର୍ତ୍ତମାନ ବିଭିନ୍ନ ଜାଗାରେ ତାଙ୍କର ଖୋଜ ଖବର ନିଆହେଉଛି ଏବଂ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ଏବେ ପୋଲିସ ପଡ଼ିଛି ଫେରାର ହୋଇଯାଇଥିବା ପଡ଼ୋଶୀଙ୍କ ପଛରେ। ହୁଏତ ସେମାନଙ୍କୁ ଧରିବା ପରେ ସାମ୍ନାକୁ ଆସିବ ଏହି ନୃଶଂସ ହତ୍ୟାକାଣ୍ଡ ପଛର ପ୍ରକୃତ ସତ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡାକ୍ତରୀ ଛାତ୍ରୀଙ୍କୁ ରାଗିଂ। ଏହି ଘଟଣାରେ ଆଜି କଟକ ପୁଲିସ ପୀଡ଼ିତାଙ୍କ 3 ଜଣ ସହପାଠିନୀଙ୍କ ବୟାନ ରେକର୍ଡ କରିଛି। ଏହାସହ ସେଦିନ ଉପସ୍ଥିତ ଥିବା ଛାତ୍ରଛାତ୍ରୀଙ୍କୁ ଥାନାରେ ହାଜର ହେବାକୁ କମିଶନରେଟ୍ ପୁଲିସ ନୋଟିସ୍ ଦେବ। ଏହାସହ ଖୁବ୍ ଶୀଘ୍ର 4 ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ସେପଟେ ବଦନାମ ଭୟରେ ମେଡିକାଲ କଲେଜ କର୍ତ୍ତୃପକ୍ଷ ଆପୋଷ ବୁଝାମଣାରେ ଘଟଣାର ସମାଧାନ କରିବାକୁ ବିଚାର ବିମର୍ଶ ଚଳାଇଥିବା ସୂଚନା ମିଳିଛି।
କମିଶନରେଟ୍ ପୋଲିସ ଆଗରେ ବୟାନ ଦେଲେ ପୀଡ଼ିତାଙ୍କ 3 ସହପାଠିନୀ।
କେତେବେଳେ କେଉଁ ପରିସ୍ଥିତିରେ ଓ କିଏ କ'ଣ କମେଣ୍ଟ ମାରିଲେ ସେ ନେଇ ପଚରାଉଚରା କରିଛି ପୋଲିସ। ସେପଟେ ଏତଲାରେ ଉଲ୍ଲେଖ ଥିବା 4 ଡାକ୍ତରୀ ଛାତ୍ରଙ୍କୁ ଖୁବ୍ ଶୀଘ୍ର ଜେରା କରିବ ପୋଲିସ। ଏହା ବାଦ ସେଦିନ ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ନୋଟିସ୍ ଜାରି କରାଯିବ।
We have taken the statement of the victim as well as ତାଙ୍କର କିଛି ସାଙ୍ଗମାନଙ୍କର ଷ୍ଟେଟମେଣ୍ଟ ହେଇଛି and ଯୋଉ ଷ୍ଟୁଡେଣ୍ଟସ୍ ମାନେ ଥିବେ ତାଙ୍କୁ ନୋଟିସ୍ କରାଯିବ।
କଟକ ମେଡିକାଲ କଲେଜରେ ରାଗିଂ। ଡାକ୍ତରୀ ଛାତ୍ରଙ୍କ ଏହି ସାଂଘାତିକ ଅଭିଯୋଗ କଲେଜ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। କାଳେ ଘଟଣା ବଢ଼ିଲେ କଲେଜର ନାଁ ବଦନାମ ହେବ ସେ ଭୟ ବି ଘାରିଛି। ତେଣୁ ଆପୋଷ ସମାଧାନ କରି ଘଟଣାକୁ ଚାପି ଦେବାକୁ ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଲେଜର ଅନ୍ୟ ଛାତ୍ରୀ।
ତାଙ୍କ ପ୍ରତି ମୋଲେଷ୍ଟେସନ ହେଲା ପରେ ବି ଯାଇକି ପୋଲିସ ଷ୍ଟେସନରେ ନିଜର ବୟାନ ଦେଇଥିଲେ ଯେ କି ମୋ ସହିତ ଏମିତି ହେଇଥିଲା ବୋଲି, କିନ୍ତୁ ସେସବୁ ଜିନିଷକୁ ଆପୋଷ ସମାଧାନ କରିଦିଆଯାଇଛି ବୋଲି ପର ମୁହୂର୍ତ୍ତରେ ଖବର ଆସିଥିଲା, ଯୋଉଟାକି ମୋ ଜାଣିବାରେ ଠିକ୍ ନୁହଁ ଯେ ଏମିତି କରିବା ଉଚିତ।
କମେଣ୍ଟ ମାରିଛନ୍ତି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରିଛନ୍ତି। ବାରମ୍ବାର ଏଭଳି ଘଟଣା ପରେ ଛାତ୍ରୀ ଆସିଛନ୍ତି ଥାନାକୁ। ଏଭଳି ସମ୍ବେଦନଶୀଳ ଘଟଣାର ସମାଧାନ କଲେଜରେ ନୁହେଁ କୋର୍ଟରେ ହେବା ଦରକାର ବୋଲି ଆଇନଜୀବୀ ମତ ଦେଇଛନ୍ତି।
ସମାଧାନର କ'ଣ ଗୁରୁତ୍ୱ ଅଛି, ସମାଧାନ ଠିକଠାକ କରି ହେଇଛି କି ନାହିଁ, ଆଉ ସମାଧାନର ଭିତରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ କି ନୁହେଁ, ସେ କଥା କୋର୍ଟ ବିଚାର କରିବା କଥା।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ବିବାଦ ନେଇ କେନ୍ଦ୍ରର ଷଡ଼ଯନ୍ତ୍ରର ଗନ୍ଧ ବାରିଛି ଶାସକ ବିଜେଡି। କହିଛି ମହାନଦୀ ବିବାଦର ସମାଧାନ ପାଇଁ କମିଟି ଗଠନ ହେବା ଫଳରେ ଟ୍ରିବ୍ୟୁନାଲ ଗଠନ ବିଳମ୍ବ ହେବ ଓ ଏହି ସମୟରେ ମହାନଦୀ ଉପରେ ଚାଲିଥିବା ନିର୍ମାଣ କାମ ସରିଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଥିବା ଚିଠିରେ ନବୀନ ଏହା ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଏହାସହ କେନ୍ଦ୍ର ସରକାରଙ୍କ ମହାନଦୀ ବୁଝାମଣା କମିଟି ପ୍ରସ୍ତାବକୁ ଅଗ୍ରାହ୍ୟ କରିଛି ଓଡ଼ିଶା। ଚିଠିରେ ଉଲ୍ଲେଖ କରିଛନ୍ତି, ମହାନଦୀ ଜଳ ନେଇ ଛତିଶଗଡ଼ ଓଡ଼ିଶା ମଧ୍ୟରେ ବିବାଦ ପାଇଁ ଏଭଳି ବୁଝାମଣା କମିଟି ନୁହେଁ, ଟ୍ରିବ୍ୟୁନାଲ ଆବଶ୍ୟକ। କେନ୍ଦ୍ର ସରକାର କେନ୍ଦ୍ରମନ୍ତ୍ରୀ ମୁଖ୍ୟମନ୍ତ୍ରୀ ସ୍ତରୀୟ କମିଟି ଗଢ଼ିବା ବଦଳରେ ସରକାର ଅଧୀନସ୍ଥ ଏକ ବିଭାଗ ନେତୃତ୍ୱରେ ଏହି କମିଟି ଗଢ଼ିବା ଗ୍ରହଣୀୟ ହେଉନାହିଁ ବୋଲି ନବୀନ ଜଣାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଉମା ଭାରତୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ପରେ ଏହାକୁ ସେ ଅଧିକ କ୍ରିୟାଶୀଳ କରିପାରିନଥିବା ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୋଦି ବୈଠକ ଡାକିଲେ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ନବୀନ ଜଣାଇଛନ୍ତି। ନିର୍ବାଚନ ଆସିଲେ ଗାଁ ଗାଁରେ ମଦର ବନ୍ୟା। ପ୍ରାର୍ଥୀମାନେ ଭୋଟ ପାଇଁ ମଦର ଲୋଭ ଦେଖାନ୍ତି। ସେପଟେ ମଦ ଗାଁ ଓ ପରିବାରରେ ଅଶାନ୍ତିର ପରିସ୍ଥିତି ସୃଷ୍ଟି କରୁଛି। ତେଣୁ ସରକାର ମଦ ବନ୍ଦ କରିବା ପାଇଁ ଦାବି କରିଛନ୍ତି ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କନକ ନ୍ୟୁଜ୍ର ସ୍ୱତନ୍ତ୍ର ବିତର୍କ ରଣଭୂମି କାର୍ଯ୍ୟକ୍ରମରେ। ଦେଖନ୍ତୁ ମହିଳାଙ୍କ ମଦ ବନ୍ଦ ପାଇଁ ଦାବିର ଦୃଶ୍ୟ।
ପ୍ରଥମେ ଆଗ ନିଶା ହଟାଅ, ସବୁ ସୁବିଧା ହେଇଯିବ। ନିଶା ହଟିଲେ ସବୁ ସୁବିଧା ହେଇଯିବ।
ଆପଣଙ୍କ ଏଠି ବହୁତ ନିଶା ପିଉଛନ୍ତି।
ବଡ କଥା ଇଏ।
ବହୁତ ସୁସ୍ଥ ସମୟ କିଛି ରହିବନି।
ତ ଆପଣ କଣ ନେତା ମାନଙ୍କୁ ଏଥିପାଇଁ ଦାୟୀ କରୁଛନ୍ତି କି?
ନେତାମାନେ।
କୋଉ ନେତା ମାନେ ଦାୟୀ କରୁଛନ୍ତି?
ରାଜା, ମନ୍ତ୍ରୀ ସମସ୍ତେ ଦାୟୀ ଏଥିରେ, ସମସ୍ତେ ଦାୟୀ। ଯଦି ନିଶାବାଦୀ ସବୁ ଏଇ ଓଡ଼ିଶାରୁ ବନ୍ଦ ହେବ, ତାହେଲେ ସବୁ କିଛି ଠିକ ହଟିବ ସବୁ।
ତ ଆପଣଙ୍କ ଏଠି ସରପଞ୍ଚ ଆଉ ଯୋଉମାନେ ଜିଲ୍ଲା ପରିଷଦରେ ରହିଲେ, ସେମାନେ ନିଶା ନିବାରଣ ପାଇଁ କିଛି କରୁଛନ୍ତି କି?
କିଛି କରିନାହାନ୍ତି। ଆମେ ନିଜେ ମଦ ଭାଟି ଭାଙ୍ଗିଛୁ, କେହି କିଛି କରିନାହାନ୍ତି। ଏମଏଲଏ ନାହିଁ, ମନ୍ତ୍ରୀ ନାହିଁ, କେହି ନାହିଁ।
ତ ଏଥିପାଇଁ ଆପଣ କୋଉ ପାର୍ଟିକି ଦାୟୀ କରୁଛନ୍ତି, କୋଉ ନେତାଙ୍କୁ ଦାୟୀ କରୁଛନ୍ତି ନିଶାର ପ୍ରଚଳନ ପାଇଁ?
କହିଲେ
ମଦ ପାଇଁ କିଏ ଦାୟୀ?
ମଦ ପାଇଁ ସବୁ ସରକାର ଦାୟୀ ହେଇଛି, ଆଉ କିଏ ଦାୟୀ ହେବ? ସବୁ ସେଇ ନେତା।
ଓକେ, ଶଶି ବାବୁ, ଏ ପ୍ରଶ୍ନର ଉତ୍ତର ରଖିବେ କି? ଗାଁର ସାଧାରଣ ସ୍ତ୍ରୀ ଲୋକ ପାର୍ଟି କରୁଛନ୍ତି ଯେ ଇଲେକ୍ସନ ବେଳେ ମଦ ପ୍ରଚଳନ ହଉଛି, ଏ ଗାଁରେ ଭାଟି ମଦ ଭାଟି ଜମୁଛି, ମହିଳାମାନେ ଆଗକୁ ବାହାରି ମଦ ଭାଟି ଭାଙ୍ଗୁଛନ୍ତି, କିନ୍ତୁ ଆପଣଙ୍କ ସରକାର ମଦର ବ୍ୟାପକ ପ୍ରଚଳନ ଦିଗରେ ଦୃଷ୍ଟି ଦେଇଛନ୍ତି, ଚୋରା ମଦ ଭାଟିକୁ ଆପଣ ଦୂରେଇ ପାରୁନାହାନ୍ତି। ଏ ପ୍ରଶ୍ନ ହଉଛି ସାରା ଓଡ଼ିଶାର ମହିଳାମାନଙ୍କର ଆପଣଙ୍କୁ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଚୋରା ମଦ ରୋକିବା ପାଇଁ, ମଦ ଭାଟି ବନ୍ଦ କରିବା ପାଇଁ, ଗାଁ ଗାଁରେ ଶାନ୍ତି ପ୍ରତିଷ୍ଠା ପାଇଁ, ଘରେ ଘରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ,
ମଦ ପାଇଁ ମଦ ବିରୁଦ୍ଧରେ ଆନ୍ଦୋଳନ ଆଜି ରାଜ୍ୟ ସାରା ମହିଳାମାନେ ବିଭିନ୍ନ ଜାଗାରେ ଆଗକୁ ଯାଇକି ମଦ ଭାଟି, ଯୋଉ ବେଆଇନ ମଦ ଭାଟି ସବୁ ଭାଙ୍ଗିବା ଆରମ୍ଭ କରିଛନ୍ତି। ଆପଣଙ୍କ ବିଭାଗର ମନ୍ତ୍ରୀ ଯିଏ ଅବକାରୀ ବିଭାଗର ମନ୍ତ୍ରୀ, ସିଏ କହିବେ ମଦ ବନ୍ଦ କରିବା ଏ ରାଜ୍ୟରେ ସମ୍ଭବ ନୁହେଁ। ବିହାରରେ ସମ୍ଭବ ହେଲା, ଗୁଜୁରାଟରେ ସମ୍ଭବ ହେଲା, କିନ୍ତୁ ଓଡ଼ିଶାରେ ସମ୍ଭବ ନୁହେଁ। ତାର କାରଣ ବି ଥରେ ସରକାର ଦେଇ କହନ୍ତୁ।
ତ
ନା
ସେଇଆ ଚାହୁଁଛୁ, କାହିଁକି ହେଇପାରିବ ନାହିଁ?
ମୁଁ ଏଠି ଆପଣମାନଙ୍କୁ ଧନ୍ୟବାଦ ଦେବି।
ଅଲବତ ହବ, ଅଲବତ ହବ।
ରାଜ୍ୟ ସାରା ମଦର ବନ୍ୟା ଚାଲିଛି ଏବଂ
ମଦ
ଅଧିକାଂଶ ପରିବାର ନଷ୍ଟ ହଉଛି, ସାମାଜିକ ବ୍ୟବସ୍ଥା ବି ହଉଛି ମଦ ପାଇଁ। କିନ୍ତୁ ଏ ସରକାର ମଦକୁ ବନ୍ଦ କରିବା ପାଇଁ କିଛି ମଧ୍ୟ କରୁନାହାନ୍ତି, ରାଦର ବଢେଇ ବଢେଇ ଚାଲିଛନ୍ତି।
ଇଲେକ୍ସନ ପାଇଁ ଆପଣଙ୍କ ଏରିଆରେ ମଦ ବଣ୍ଟା ହଉଛି କି ନାହିଁ?
ହଉ ଅବା ନ ହଉ, ଆମେ କାହାଠୁ ଖାଉନାହୁଁ।
ଆପଣଙ୍କ ମନ୍ତ୍ରୀ ତ ଅବକାରୀ ମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଶାରେ ମଦ ନିଷିଦ୍ଧ କରିବା ସମ୍ଭବପର ନୁହେଁ, ମଦରୁ ଆପଣ ଅଧିକରୁ ଅଧିକ ଟିକସ ପାଉଛନ୍ତି, ରାଜ୍ୟର ରାଜକୋଷ ଭରି ହେଉଛି ଏଇ ମଦ ପଇସାରୁ। ତେଣୁ ଆପଣଙ୍କ ସରକାରଙ୍କର ମଦ ପ୍ରତି ଗୋଟେ ନୀରବ ସମର୍ଥନ ଥିଲା ଭଳି ଲାଗୁଛି।
ନିଶା ନିବାରଣ ନା ନା, ମୁଁ ମୋର ଉତ୍ତର ମଧ୍ୟ ରଖିବା ପାଇଁ ଚାହେଁ। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଗରିବ ଲୋକ ମା ଭଉଣୀମାନେ ଯୋଉ କଥା ଉଠେଇଛନ୍ତି, ତାଙ୍କ ମନର କଷ୍ଟ କଥା କହିଛନ୍ତି, କିନ୍ତୁ ମୋର ଯୁବକମାନଙ୍କ ପାଖରେ ଏବଂ ଯେଉଁମାନେ ଅଭିଭାବକ ମାନେ, ଯେଉଁମାନେ ଶିକ୍ଷିତ ବର୍ଗ, ସେମାନେ ଗରିବ ଲୋକମାନଙ୍କ କଥା ସହିତ ତାଳ ଦେଇ ଯେତେବେଳେ ଗୋଟେ ବାତାବରଣ ତିଆରି ହେବ, ସରକାର ଯିଏ ବି ହଉ, ସେ ସରକାର ବାଧ୍ୟ ହେବ ଏକ ସମାଜର ପ୍ରତିଷ୍ଠା ପାଇଁ, ପ୍ରଗତି ପାଇଁ ନିଶା ନିବାରଣ କରି।
ଏଣିକି ସଅଳ ମିଳୁଛି ଶ୍ରୀମନ୍ଦିର ଅବଢ଼ା। ମହାପ୍ରସାଦ ପାଇବା ପାଇଁ ଅଧିକାଂଶ ସମୟରେ ହଇରାଣ ହେଉଥିବା ଭକ୍ତ ଏବେ ଖୁସ୍। ଦିନ 11ଟା ସୁଦ୍ଧା ମିଳିଯାଉଛି ମହାପ୍ରଭୁଙ୍କ ମହାପ୍ରସାଦ। ଜଗମୋହନ ମରାମତି ପାଇଁ ସବୁ କାମ ଶୀଘ୍ର ହେଉଥିବାରୁ ସକାଳୁ ଆନନ୍ଦ ବଜାରରେ ଜମୁଛି ଭିଡ଼।
ସକାଳୁ ସକାଳୁ ପୁରୀ ଶ୍ରୀମନ୍ଦିରରେ ବୁହା ହେଉଛି କୁଡୁଆ କୁଡୁଆ ମହାପ୍ରସାଦ। ଭକ୍ତଙ୍କୁ ସଅଳ ମିଳୁଛି ମହାପ୍ରସାଦ। ଜଗମୋହନ ମରାମତି ପାଇଁ ପ୍ରାୟ ଏକ ବର୍ଷ ହେଲା ଶ୍ରୀଜୀଉଙ୍କ ନୀତି ଶୀଘ୍ର ଆରମ୍ଭ ହେଉଛି। ଫଳରେ ବେଶ୍ ସକାଳୁ ରୋଷଶାଳାରେ ଆରମ୍ଭ ହୋଇଯାଉଛି କାମ। ତେଣୁ ପ୍ରଭୁଙ୍କ ଧୂପ ଲାଗି ହେବା ପରେ ଦିନ ପ୍ରାୟ 11ଟା ସୁଦ୍ଧା ଭକ୍ତଙ୍କୁ ମିଳୁଛି ମହାପ୍ରସାଦ। ପୂର୍ବରୁ ଅବଢ଼ା ନ ପାଇ ନିରାଶ ହେଉଥିବା ଭକ୍ତ ଏବେ କିନ୍ତୁ ଭାରି ଖୁସି।
ସକାଳୁ ଆସିଥିଲୁ ବାହାରିକି, କୋଉ ବର୍ଷ ଅବଢ଼ା ପାଇପାରୁନଥିଲୁ ଆମେ। ଏ ବର୍ଷ ଜଗମୋହନ ମରାମତି ପରେ ସକାଳୁ ଶୀଘ୍ର ପୂଜା ନୀତିକର୍ମ ସରିଲା ପରେ ଅବଢ଼ାଟା ପାଇପାରୁଛୁ, ଖୁସି ଲାଗିଲା ବହୁତ।
ପୂର୍ବରୁ ଅବଢ଼ା ଟିକେ ଲେଟ୍ ହେଉଥିଲା ବାହାରିବା ପାଇଁ, ଏବେ ଜଗମୋହନ କାର୍ଯ୍ୟ ଚାଲିଛି, ତାପରେ 2-3 ମାସ ହେଲା ଟିକେ ଶୀଘ୍ର ଅବଢ଼ାଟା ମିଳୁଛି, ଆଉ ଏବେ ଟିକେ ସୁବିଧା ହେଉଛି, ଆଉ ଅବଢ଼ାଟା ଶୀଘ୍ର ଆସୁଛି। ଆଉ
ଜଗମୋହନ ମରାମତି ନେଇ ମହାପ୍ରଭୁଙ୍କ ନୀତି ଓ ପ୍ରସାଦ ସବୁ ସଠିକ ସମୟରେ କରାଯାଉଛି। ଫଳରେ ଶ୍ରଦ୍ଧାଳୁଙ୍କ ଖୁସି କହିଲେ ନ ସରେ। ସେପଟେ ରାତି 2ଟାରୁ ସେବାୟତମାନେ ଶ୍ରୀମନ୍ଦିରର ନୀତି ଆରମ୍ଭ କରି ମଧ୍ୟରାତ୍ରରେ ପୁଣି ପହୁଡ଼ କରାଯାଉଥିବା ସହ ନୀତି ଶୃଙ୍ଖଳିତ ହୋଇଯାଇଥିବା କୁହାଯାଉଛି।
ଦୀର୍ଘ ଦିନ ଧରି ମହାପ୍ରଭୁଙ୍କର ପ୍ରସାଦକୁ ଠିକ ସମୟରେ ଭକ୍ତମାନେ ପାଇପାରୁନଥିଲେ। ଯେହେତୁ ମହାପ୍ରଭୁଙ୍କର ଜଗମୋହନ ମରାମତି ହେଉଛି ଏବଂ ସେଥି ନିମନ୍ତେ ଶ୍ରୀମନ୍ଦିର ନୀତି ମଧ୍ୟ ତତ୍ପର ହେଇକରି ସେବାୟତମାନଙ୍କର ଅତ୍ୟନ୍ତ ନିଷ୍ଠା ଫଳରେ ମହାପ୍ରଭୁଙ୍କର ସେବା ପୂଜା ନୀତି କାନ୍ତି ମଧ୍ୟ ଅତ୍ୟନ୍ତ ସରଳରେ ମଧ୍ୟ ସମ୍ପନ୍ନ ହେଉଛି।
ଶୀଘ୍ର ମହାପ୍ରସାଦ ମିଳୁଥିବାରୁ ଲୋକେ ନିଜେ ପାଇବା ସହ ଘର ଲୋକଙ୍କ ପାଇଁ ନେଉଥିବାର ଦେଖିବାକୁ ମିଳୁଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତକାଲି ବିଜେଡିରେ ସାମିଲ ହେବା ପରେ ଆଜି କନକ ନ୍ୟୁଜ୍ରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। କହିଛନ୍ତି, ନେତା ହେବା ପାଇଁ ଆସିନି, ସିପାହୀ ଭାବେ କାର୍ଯ୍ୟ କରିବି। କଲେଜ କ୍ୟାରିୟରରୁ ରାଜନୀତି ପ୍ରତି ଦୁର୍ବଳତା ରହିଛି। ତେବେ ଓସ୍କାର ଚିଟ୍ଫଣ୍ଡ ଲିଙ୍କ ନେଇ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉତ୍ତମ। କହିଛନ୍ତି, ଚିଟ୍ଫଣ୍ଡରେ ସମ୍ପୃକ୍ତି ଥିଲେ କେହି ରକ୍ଷା କରିପାରିବେନି।
ବର୍ତ୍ତମାନ ସମୟରେ ଆପଣ କାହିଁକି ବିଜୁ ଜନତା ଦଳରେ ମିଶୁଛନ୍ତି?
ଆଗରୁ ମୁଁ ପ୍ରଚୁର ପରିମାଣରେ ଫିଲ୍ମ କରୁଥିଲି, ଯାହାଫଳରେ କି ମୁଁ ଜଷ୍ଟିସ୍ ଦେଇପାରିବି କି ନାହିଁ ଚିନ୍ତା କରୁଥିଲି। ଏବେ ମୁଁ ଫିଲ୍ମ କରିବା ପ୍ରାୟତଃ ବନ୍ଦ କରିଦେଇଛି। ମୁଁ ପିଲାଟି ଦିନରୁ, କଲେଜରେ ପଢ଼ିବା ଦିନଠୁ ବିଜୁବାବୁଙ୍କୁ ଅନୁସରଣ କରିଆସିଛି। ତାଙ୍କର ମାନେ ଯେତେ ଆକ୍ଟିଭିଟି ସବୁ ମୁଁ ବହୁତ ପସନ୍ଦ କରେ।
ଇଲେକ୍ସନ ଋତୁ ଆସିଲେ ଏଇଭଳି ବିଜେଡିରେ ଜଏନ୍ କରିବାର ଋତୁ ଆସିଯାଉଛି, ତ ଆପଣ ଭାବୁନାହାନ୍ତି କି ଏହା ଏକ ବିଡ଼ମ୍ବନା? ଏହା ସୂଚନା ଦେଉଛି ଯେ ଆମ ଅଭିନେତାମାନେ ସେତିକି ରାଜନୀତି ପ୍ରତି ଅଙ୍ଗୀକାର ସେମାନଙ୍କର ନାହିଁ, କିନ୍ତୁ ମିଶିବା ପାଇଁ ମିଶୁଛନ୍ତି, ପାୱାରର ସ୍ୱାଦ ଚାଖିବା ପାଇଁ ସେମାନେ ଆସୁଛନ୍ତି, ଆଉ ଇଲେକ୍ସନ ସିଜନରେ ଆସୁଛନ୍ତି, ରାଜନୀତିର ଋତୁରେ ଆସୁଛନ୍ତି।
ମୁଁ ପ୍ରଥମ କଥା ଆପଣଙ୍କୁ କହିଦେଉଛି, ମୁଁ କେବେ ନେତା ହେବା ପାଇଁ ଏଠିକୁ ଆସିନି। ମୁଁ ଜଣେ ହମ୍ବଲ ସୋଲଜର ହିସାବରେ ପାର୍ଟି ପାଇଁ କାମ କରିବି। ଆଉ ଦ୍ୱିତୀୟ କଥା ହେଉଛି, ମୁଁ କଲେଜ କ୍ୟାରିୟରରୁ ମୋର ରାଜନୀତି ପ୍ରତି ଦୁର୍ବଳତା ରହିଆସିଛି।
ଆଉ ଫିଲ୍ମ ମୁଁ ଛାଡ଼ି ଦେଇଛି ବୋଲି ଆପଣ ଭାବନ୍ତୁନି, ମୁଁ ଫିଲ୍ମ କରୁଛି। ଏବେ ବାବୁସାନ ଯେଉଁ ପିକ୍ଚରଟି କରୁଛି, ନିଜେ ପ୍ରଡ୍ୟୁସ୍ କରୁଛି, ସେଥିରେ ବି ମୁଁ ଅଭିନୟ କରୁଛି ବାବୁସାନର ବାପା ହିସାବରେ। ଆଉ ଫିଲ୍ମ ମୁଁ ମଲା ପର୍ଯ୍ୟନ୍ତ ବି ମୁଁ ଛାଡ଼ିବିନି। ଆଉ ମୟୂରଭଞ୍ଜର ଯୋଉଟା ଯୋଉଟା ଅସୁବିଧା ଅଛି, ସେ ତାକୁ ସୁଧାରିବା ପାଇଁ ମୁଁ ପଲିଟିକ୍ସକୁ ଆସିଛି।
ବିରୋଧୀ ଦଳ ପକ୍ଷରୁ ଆପଣଙ୍କୁ କଟୁ ସମାଲୋଚନା କରାଯାଇଛି ଏବଂ କୁହାଯାଇଛି ଯେ ଓସ୍କାର ଚିଟଫଣ୍ଡ ବିବାଦରୁ ମୁକ୍ତି ପାଇବା ପାଇଁ ଆପଣ ବିଜୁ ଜନତା ଦଳର ଶରଣାପନ୍ନ ହୋଇଛନ୍ତି। ଏ ଅଭିଯୋଗଟି ସତ କି?
ସାର୍ ଦେଖନ୍ତୁ, ପ୍ରଥମ କଥା ହେଉଛି ଚିଟଫଣ୍ଡରେ ସମ୍ପୃକ୍ତି ମୋର ଥିଲେ ଆମ ଚିଫ୍ ମିନିଷ୍ଟର ଚାହିଁଲେ ବି ମୋତେ ବଞ୍ଚେଇ ପାରିବେନି। କ୍ରାଇମ୍ ବ୍ରାଞ୍ଚ ମୋତେ ଆରେଷ୍ଟ କରିବା କଥା ଆରେଷ୍ଟ କରିବ। ଆଉ ମୋର ଯେଉଁ ଚିଟଫଣ୍ଡ ସହ ସମ୍ପୃକ୍ତି ଥାନ୍ତା, ମୁଁ କେବେ ଦଳରେ ମିଶି ନଥାନ୍ତି।
ଲିଜେଣ୍ଡକୁ ଉପେକ୍ଷା। ହକି ଇଣ୍ଡିଆ ଲିଗ୍ର ପୂର୍ବତନ ଖେଳାଳିଙ୍କୁ ଚଳିତ 2017 ସଂସ୍କରଣରେ ଅବହେଳା କରାଯାଇଛି। ଏହି ଅଭିଯୋଗ ଆଣିଲେ ବରିଷ୍ଠ ହକି ଖେଳାଳି ପ୍ରଭୁତ ତିର୍କି, ୱିଲିୟମ ଖାଲକୋ, ଲାଜାରୁସ୍ ବାର୍ଲା। ସେମାନେ ଓଏସ୍ଡିପିସି ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି। କ୍ଷୋଭର ସହ କହିଛନ୍ତି, ହକି ଖେଳ ପାଇଁ ସେମାନଙ୍କର ଯଥେଷ୍ଟ ଅବଦାନ ରହିଛି, କିନ୍ତୁ ସେମାନଙ୍କୁ ସୌଜନ୍ୟମୂଳକ ଭାବେ ମଧ୍ୟ ଆମନ୍ତ୍ରଣ କରାଯାଇ ନାହିଁ। ତାଙ୍କ ପ୍ରତି ଅବହେଳା କରାଯାଇଛି। ତେବେ ଖେଳାଳିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓଏସ୍ଡିପିସି ଅଧ୍ୟକ୍ଷ। କହିଛନ୍ତି, ସେମାନଙ୍କୁ ଅବହେଳା କରାଯାଇ ନାହିଁ, କିଭଳି ଖେଳାଳିଙ୍କୁ ପାସ୍ ମିଳିବ ତାହାର ବ୍ୟବସ୍ଥା କରାଯାଉଛି।
ଆମେ ନା ହକି ପାଇଁ ଆମେ ଏତେ ଗୌରବ ଆଣିଛୁ କହିଛୁ ଆମେ ଓଡ଼ିଶା ପାଇଁ, ଆପଣମାନେ କହୁଛନ୍ତି, କିନ୍ତୁ କାହିଁ ଗୌରବ କୋଉଠି ଅଛି?
ଅଲିମ୍ପିକ ଆଜି ଖେଳିକରି ଆସିଛନ୍ତି ଆମ ଓଡ଼ିଶା, ଇଣ୍ଡିଆ, ୱାର୍ଲଡ ପାଇଁ ଗୌରବ। ଆମେ ଟିକେଟ ଯାଇକରି ତାଙ୍କଠୁ ନେଇ ଆସୁଛୁ, ତାପରେ ଆମେ ମ୍ୟାଚ୍ ଦେଖୁଛୁ, ଏଇଟା ଦୁର୍ଭାଗ୍ୟର କଥା।
ଯେମିତି କହୁଛନ୍ତି ଅବହେଳା କରିବା କଥା, ଅବହେଳା କଲୁ। ୱିଲିୟମ ଖାଲକୋ ଯିଏ ଅଛନ୍ତି ବିପିସିଏଲ୍ରେ, ସେ ଆମ ପାଖକୁ ଆସିଥିଲେ 22 ତାରିଖ ଦିନ। ତାଙ୍କୁ ଆମେ ଟିକେଟ୍ ଦେଇଥିଲୁ, କମ୍ପ୍ଲିମେଣ୍ଟାରୀ ପାସ୍ ଦେଇଥିଲୁ। ତାଙ୍କୁ ରିକ୍ୱେଷ୍ଟ କରିଥିଲୁ 23 ତାରିଖ ଦିନ ସେ ଆସିକରି ଅଲିମ୍ପିଆନ୍ ଆୱାର୍ଡ଼ ଯେଉଁ ଗୋଟେ ଅଛି ହକିରେ ଦେବା ପାଇଁ। ସେମିତି କିଛି କରାଯାଇନି। କାହାକୁ ଆମର ଉଦ୍ଦେଶ୍ୟ ନୁହେଁ ବା ଆମେ କାହାକୁ ଅପମାନ କରିନାହୁଁ।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।